ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ସକାଳର ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଟାଇମ୍ ଆସି ହେଇଗଲାଣି 9ଟା ବାଜିବ ହେଲା, 9ଟା ବାଜିନି, 9ଟା ବାଜିବ, 10 ମିନିଟ୍ ଅଛି। ତ ଏବେ ଚାଲ, ଫାଇନାଲି ମୋର ଦିନଟି ଆରମ୍ଭ ହୋଇଯାଇଛି। ଆପଣମାନେ ସମସ୍ତେ ପ୍ଲିଜ୍ ଫାଷ୍ଟ ଲାଷ୍ଟରେ ବ୍ଲଗ୍ ଦେଖନ୍ତୁ। ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ଫାଷ୍ଟ ତ ମୋର ମୁଁ କହିଛି, ପୂଜା ଆମର ହେଇନି, ତ ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି ଆସିକି। ଏବେ ଚାଲନ୍ତୁ କ'ଣ ଖାଇବା ଟିକେ। ଆଉ ଖାଇବି ଯେହେତୁ ସକାଳୁ କ'ଣ ମୁଣ୍ଡ କେମିତି ହେଲାଣି, ତ ମୁଣ୍ଡ ଗୋଟେ ମେଡ଼ିସିନ ଖାଇଦେଇଛି, କାରଣ ମୁଣ୍ଡଟା ଟିକେ ବ୍ଲଡ଼ ପ୍ରେସର୍ ଲୋ ହେଇଯାଉଛି। ସେଥିଲାଗି ଥାଇରଏଡ଼୍ ମୋର ଅଛି, ତ ଥାଇରଏଡ଼୍ ମେଡ଼ିସିନ ଟିକେ ଖାଇଦେଇଛି ଆଜି ବହୁତ ଦିନ ପରେ। ତ ଚାଲ ସାଙ୍ଗମାନେ, ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଚାଲ, ଆଉ ମୋର ଖାଇବା କ'ଣ ଆଣିଛି ଆପଣଙ୍କୁ ଟିକେ ଦେଖେଇଦେବି। ବ୍ରେଡ଼୍ ଭାଜି ଦେଇଛି, ଲାଲ ହେଇଗଲା ଟିକେ ହେଲା। ଏଠି ଟିକେ ଅମୁଲ ଖାଇନେବା। ଚାଲ, ଆଉ ସେଠି କଦଳୀ ଅଛି, କିନ୍ତୁ ଆଉ କଦଳୀ ଖାଇବାନି, ଏକୁ ନେଇ ଖାଇବା। ସାଙ୍ଗମାନେ, ମୋତେ ଭଲ ଲାଗେନି, କିନ୍ତୁ ବାଧ୍ୟ ଖାଇବା ପାଇଁ। ତ ଚାଲ, ମୁଁ ଖାଇଦିଏ, ତାପରେ ବ୍ଲଗ୍ କରିବା ହେଲା। ଆଉ ପୁଅ କେତେ ପାଠ ହଉନି ଦେଖ ନା, ଏଇ ଗୋଟେ ଥିଲା ତ ପରିବାର ସବୁ ଆସିଲେ ଫୋକସ୍ ଧରିକି ସେ। ଚାଲ ସେମାନେ।
ବହୁତ ପିଟି ସାର୍।
ତ ଏଇଠି ମୋର କଦଳୀ ଆଳୁ ସିଝା ଚାଲିଛି ହେଲା।
କହିଲେ କାଲି କରିଦେଇଛି କି? ମୁଁ କହିଲି କରିଦେଇଛି, ବହୁତ ପିଟି ଆଉଥିଲା।
ସିଝେଇ ଦେଇଛି।
ମୁଁ ଏଇଟା କହିଲା, କଣଟା କହିଲି ତୋତେ?
ଭାଇନା ପାଠ ପୁଅକୁ ଯେହେତୁ ଟିଉସନ୍ ମାନେ ଟାସ୍କ ଠିକ୍ ସେ କରିପାରୁନି, ତ କମ୍ପ୍ଲେନ୍ ଦେଉଛନ୍ତି, ସେଥିଲାଗି।
ମୁଇଁ ପଚାରିବିନି ସାର୍ କି?
ସାର୍ଙ୍କୁ କହିଲେ ଭଲ ହେଲା।
କହିଲେ ନାହିଁ।
ମାଡ଼ ନ ବାଜିଲେ ପାଠ ଆସିବନି ଜମା, ବୁଝିଲୁ?
ଯା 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 ଯା। ବିନାଶ କଲେ ଗଲେ।
ଟିକେ ଆମ୍ବ ଛେଚା ବନେଇବି, କାଟି ଦେଇଛି।
ଯା।
ଆଉ ଏଠି ମକା ଅଛି ସେଇଠି। କ'ଣ ଖାଇବ କି?
କଣ ଦବ?
କ'ଣ ଖାଇବ କହୁନ? ବଡ଼ ବଡ଼ ଗୁଡ଼ା ସୁଇଟ୍ କର୍ଣ୍ଣ, ଗୋଟେ ଝୁଡ଼ଙ୍ଗ, ଗୁଆର, ଲେମ୍ବୁ, ପିଆଜ। ଚାଲ। ହାତ ଗୋଡ଼ ଦେଖି ପଡ଼ିଗଲୁ।
ନା, ବେଞ୍ଚରେ ଆମ ସ୍କୁଲ ଆଜି ବାଡ଼େଇ ହେଲା ବେଞ୍ଚରେ।
ବେଞ୍ଚ ହେଲା। ତ ପୁଅ ଏବେ ଟ୍ୟୁସନରୁ ଆସିଲା। ଆଇସକ୍ରିମ୍ ଠିକ୍ ଅଛି? ହଁ, ଆଇସକ୍ରିମ୍ କାଲି ବନେଇଥିବା ଆଇସକ୍ରିମ୍।
ଖୋଲିଯିବ ଏଟା, ଖୋଲିଯିବ।
ଏଇଟା ଖୋଲିଯିବ। ଏଇଟା ଦେଖା, ତୁ ଖୋଲୁଛୁ କଣ ପାଇଁ?
ଆଉ କେମିତି ଖାଇବ?
ଏଟା ହବନି, ଏ ପୁରା ଟାଇଟ୍।
ହବ।
ଦେଖ ଟିକେ। ତ ଆଇସକ୍ରିମ୍ ଆମର ରେଡ଼ି ହେଇଯାଇଛି। ମସଲା ଏଇଟା ମେଲ୍ଟ ହେଇକି ଅଛି। ସାଙ୍ଗମାନେ, ଗରମ ପ୍ରବଳ ଆଉ ରୋଷେଇ ତ ଚାଲିଛି। କଣ ଦେଖି ଆରଟା?
ଆରଟା ମୁଁ ରଖିଦେଇଛି, ଏଇଥିରେ ମିଶିକିନି ଖାଇବା।
ହାତ ଧୋଇ ହେଇଛୁ?
ହଁ।
କେତେବେଳେ?
ହାତରେ ଧୋଇ ହେଇକିନି ଯାଇଥିଲି, ଯାଉ ହେଇନି କିଛି।
ସେତେବେଳେ ଧୋଇକି ଆଇଲୁ, ଏବେ ଆଉ ଧୋଇ ହବନୁ।
ଏଇ ବାପାଙ୍କ ପାଇଁ ଆରଟା ରଖିଦେ, ଏଇଟା ମିଶିକିନି ଖାଇଦବା।
କାଠିଟା ଓହ୍ଲେଇ ଆଣୁଛୁ ନା କଣ?
କାଟା ଓହ୍ଲେଇବନି, ଏରା ପୁରା ଏଇଠି ଖାଆନ୍ତି, ତମେ ଜାଣିନ କି?
ତାର ହେଇଗଲା। ତାର ତୁ କାଇଁ କାଢିଦେଲୁ? ଦେଖ, ସେ କେମିତି ଖାଇଲା, ଦେଖିଲୁ? ଦେଖ କେମିତି ଲାଗୁଛି।
ଏଇଟା ନା ନା ନା, ବସ ଗୋଟେ ଖାଇଦେ।
ତୁ ଏମିତି କାଇଁ କରିଦେଲୁ? ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗୁଛି ଆଇସ୍କ୍ରିମଟା। ମୋ ପୁଅ ତ ପୁରା ଦେଲା ତାଙ୍କୁ ଇଏ କରି। ଆଉ ଏଟା ହଁ ଦିଦି କରିଦେବ।
ଏକ ସେକେଣ୍ଡ।
ଦେ ଟିକେ କାଠିଟା ଦେ, ଟିକେ ଭାଙ୍ଗି ଦବ ସେ। ଏମିତି ନାହିଁ। ଆରେ ପୁଅ, ଏମିତି ତାଙ୍କୁ ଇଏ କରିବେନି, ଏମିତି ନାହିଁ।
ଖସି ପଡ଼ିବ, ଖସି ପଡ଼ିବ।
ଉଲ୍ଟା।
କ'ଣ ଖାଉଛ ମୁଁ ଜାଣିପାରୁନି।
ଆଗୋଡ଼ା ମୋର ଟିକେ ଖାଅ ଆଗୋଡ଼ା।
ଖସି ପଡ଼ିବ।
ଆଗୋଡ଼ା ପୁରା ଅମୁଲୁଡ଼ା ମୋର, ପୁରା ଆଗୋଡ଼ା ମୋର ଅମୁଲୁଡ଼ା।
ପୁରା ମସ୍ତ ଲାଗୁଛି। ପ୍ଲେଟ୍ରେ, ପ୍ଲେଟ୍ରେ, ପ୍ଲେଟ୍ରେ। ଆକ୍ଚୁଆଲି ବେଶିକି ମାନେ ଅମୁଲ ଦେଇଦେଇଛି, ପୁରା ମାନେ ଖାଲି କ୍ଷୀର କ୍ଷୀର ଲାଗୁଛି। ଚିନି, ଅମୁଲ। ଖସି ପଡ଼ିବ, ଖସି ପଡ଼ିଲେ ଗଲା।
ଖସିବ।
ହେଲାଣି। ତ ସାଙ୍ଗମାନେ, ଏଠି ମୋର କଦଳୀ ଆଳୁ ଭଜା ରେଡ଼ି ହେଇଗଲାଣି। ଚାଲ, ମୋର ଆଇଟମ୍ ଏତିକି, ଆଜି ବନାଯିବନି ଆଉ କିଛି। ଆଉ ଏଠି ଆମ୍ବ ଛେଚା ପୁରା ମସ୍ତ ଲାଗୁଛି। ଆମ୍ବ ଛେଚାଟା ଟିକେ ରାଗ ହେଇଯାଇଛି, କିନ୍ତୁ ମାନେ ଟେଷ୍ଟି ପୁରା ଲାଗୁଛି। ଆମ୍ବ ଛେଚା କାହାକୁ ଭଲ ଲାଗେ? ମୋତେ ତ ବହୁତ। ପୁଅ ବି ବସି ପଡ଼ିଛି ଟିକେ ଗାଧେଇକି ଆସିକି। ତ ଏଠି ଆମର ପୁଅ ପାଇଁ ଭାତ ଆସିଛି। କ'ଣ ତ ପୁଅର ଏଇଟା ଭାତ, ଆଉ ମୋର ଏଠି ମୁଁ ଆକ୍ଚୁଆଲି ଗରମ ଭାତ ଖାଇବି। ଯାହା ଦେଲେ ମୋତେ, ଭଜା ହେଲେ ବି ଆଇଟମ୍ ମୁଁ ଖାଇଦିଏ। ତ ଏଠି ଦହି, କଦଳୀ ଆଳୁ ଭଜା, ତା ସହିତ ଏଠି ବି ଗୋଟେ ଝିଅ ଛାଡ଼ି ଯାଇଛି। ଆଉ ଏଠି ଆମର ଆମ୍ବ ଛେଚା ହେଲା। କାକୁଡ଼ି ଅଛି, କିନ୍ତୁ ଆଜି ଇଚ୍ଛା ବି ହେଉନି। ତ ଦେଖାଯାଉ, ରାତିକି ଏରା କଚୁମ୍ବର ବନେଇଦେବେ, ଖାଇବ ଆଉ ବିରିୟାନୀ ସହିତ ନାଇଁ। ତ ଚାଲ ତ ସାଙ୍ଗମାନେ, ଏମିତି ଖାଇଦେବା ଆଉ ଚାଲ ଉପରେ। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 5ଟା, 5ଟା 10। ଆଉ ଦେଖନ୍ତୁ ପାଗ କେମିତି। ଚାଲ, ଏଠି ଶୋଇପଡ଼ିଲି ଆଉ ଉଠିକି ଚାଲ କ'ଣ ବନେଇବା। ତ ଏଠି ଆମର ଇପି ବନା ହେଇଛି। ଇପି ବସିକି ଖା।
ଚାମଚ।
ଚାମଚ, ଚାମଚରେ ଆଣେ, କୋଉଠି ଥିବ। ଏତେ ଗୁଡ଼େ ଚାମଚ କୁଆଡ଼େ କୁଆଡ଼େ ପକଉଛୁ?
କାହିଁ ଜଗିଥିବ, ଖାଇପାରିବନି ଆଉ, ଥଣ୍ଡା ହେଇଯିବ।
ସାଙ୍ଗମାନେ, ଖାଇନେବା ଚାଲ।
ଭଲ ବାସ୍ନା ହଉଛି, ଖରାପ ବାସ୍ନା ହଉଛି, କିଛି ବାସ୍ନା ହଉନି।
ୟାକୁ ବାସ୍ନା ମମି, ୟାକୁ ବାସ୍ନା ହେଲା ନାଇଁ ଯେ ସବୁ ଟିକେ ଢାଳି ଦେଲା।
ଏଇଟା ଫ୍ଲେଭର ଆସେ।
ସତ କଥା, ବାସ୍ନା ହେଲା କିଛି।
ନିଦ ଲାଗିଲାଣି ବହୁତ ଜୋରେ।
କରିଦବ ମନ ଆସିଗଲାନ। କରିଦଉନୁ ଟିକେ।
ଆଉ କ'ଣ କରିବି?
ଆଉ କଣ ଏଟା ହେଲା ମସଲା?
ତୁ ତ ରେଡ଼ି କରିବୁ ନା, ଆଉ କ'ଣ କରିବି?
ମସଲାଟା ହେଲା କି?
ହବନି।
ଦେଖୁନୁ ଆଇନା।
ହୁଁ, ଘରେ ପାଣି ଦେଲୁ, ସବୁ ତକ ପାଣି ଦେଲୁ। ପାଣି ଦେଇକିନି ଆସିଲା ପରେ କାମ କଲା ବେଳକୁ କେତେ କଷ୍ଟ ଲାଗୁଛି।
କେମିତି କଣ କରିନି କିଛି କାମ?
କଲେ କ'ଣ ହବ? କଲେ କ'ଣ ହବ କହ? କ'ଣ ବନା ହେଉଛି ଦେଖା ଭଲ କି। ତ ଏଇଠି ଆମର ଅଣ୍ଡା।
ଅଣ୍ଡା ଝୋଳକୁ ଭାତ।
ଅଣ୍ଡା ଝୋଳକୁ ଭାତ ନାଇଁ ନାଇଁ ସାଙ୍ଗମାନେ, ତ ବିରିୟାନୀ ବନାଯିବ, ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ ମାନେ ଏଗ୍ ବିରିୟାନୀ ହେଲା। ତ ଏଠି ଆମର ଦେଖନ୍ତୁ ଗ୍ରେଭି ଗୋଟେ ହେଇଗଲାଣି। ଆଉ ଏଠି ଆମର ଭାତ, ମାନେ ଅରୁଆ ଚାଉଳ, ବିରିୟାନୀ ଚାଉଳ ହେଲା। ଭାତଟା ରେଡ଼ି ହେଇଯାଇଛି। ତାଙ୍କୁ ଭଲସେ ତାଙ୍କୁ ମସଲା ପତ୍ର ଦେଇକି ମାନେ ଏଟାକୁ କ'ଣ, ଏଇଟା ଗୋଟାଟା ଦେଇଛ ନା କ'ଣ? ଭଗବାନ, ମାନେ ଏଟାକୁ ଫଟେଇନୁ?
କୋଉଟା?
ଏଇ ବଡ଼ ଡାଲଚିନିଟାକୁ।
ଗୋଟାଟା ଫାଟିଛି।
ଗୁଜୁରାତିଟା ଫାଟିଯାଏ, ଫାଟିଛି।
ଦେଖାଯାଉନି।
କେତେ ଛାଲି ପଡ଼ିଛି, ସେଗୁଡ଼ା ବାହାର କରିନୁ, ଷ୍ଟାର ବାହାର ଗୁଡ଼ା।
ଚଳା ଖାଇବା ଟେଷ୍ଟ ନାହିଁ।
ବଢ଼ିଆ ବାସ୍ନା ହେଉଛି। ତ ଆମର ଏଠି ହେଇଗଲାଣି। ତ ଏବେ ଖାଲି ଆଡ଼୍ ହବ ବିରିୟାନୀ, ମାନେ ଚାଉଳଟା।
ଜିନିଷ କିଛି କଷ୍ଟ।
ଆଉ ଏଠି ପିଆଜ ବି ମିଶା ହେଲା। ଖାଇବା ପାଇଁ କ'ଣ ଅଛି, ପେଟକୁ ଗଲେ ଗଲା। ବିରିୟାନୀ ମସଲାଟା ଆଣେ।
ହେଇନି ଏତେ ବେଳକୁ।
ମୁଁ ହେଇପଟେ ଅଛି ନା, ହେଇଆଡ଼େ ଅଛି, ଆଣୁନୁ। ଚାଲ। ତ ସାଙ୍ଗମାନେ, ଦିନ ଯାକ ଖାଲି ଏମିତି, ମାନେ ମୋତେ ଭାରି ବିରକ୍ତି ଲାଗୁଛି ଏ ଘରେ, ଖାଲି ଟେନସନ୍ ଲାଗୁଛି। ମସଲା ଗୋଟେ ଆଗ ଦେବି, ଗୋଟେ ଦେବେ ତ? ହଉ, ଠିକ୍ ଅଛି। ତ ଚାଲ, ତ ସାଙ୍ଗମାନେ, ଆମର ବିରିୟାନୀ ରେଡ଼ି ହେଇଗଲା। ତାକୁ ଦମ୍ ଦେଇ ଦେଉଛୁ, କାରଣ ଟିକେ ୟାଙ୍କୁ ସ୍ଲୋ ଫ୍ଲେମ୍ ଦେଇକି ଘୋଡ଼େଇ ଦେଲେ ସେ ଭିତରେ ରହିଯିବ, ହେଇଯିବ। ଆଉ କିଛି ସମୟ ପରେ